ସ୍ନାନ ପୂର୍ଣ୍ଣିମା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଦଇତାପତିଙ୍କ ଦ୍ୱାରା ଅଣସର ଘରେ ଚାଲିଛି ଉପଚାର। ତୃତୀୟ ଦିନରେ ଓଦା ବସ୍ତ୍ର ଓଲାଗି ନୀତି ସମ୍ପନ୍ନ ହୋଇଛି। ଆଉ ମହାପ୍ରଭୁଙ୍କୁ ଦିଆଯାଉଛି ପଣା ଭୋଗ ଓ ଚକଟା ଭୋଗ। ଦୀର୍ଘ 12 ବର୍ଷ ପରେ ଚଳିତ ବର୍ଷ 3 ଦିନ ପଡୁଛି ନବଯୌବନ ଦର୍ଶନ। ସେପଟେ ରଥଖଳାରେ ପୋଟଳ ଓ ଖପୁରୀ କାମ ସରିଥିବା ବେଳେ କଳସ କାମ ଚାଲିଛି।
ମହାପ୍ରଭୁ ବର୍ତ୍ତମାନ ଜ୍ୱରରେ ପୀଡ଼ିତ, ତେଣୁକରି ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆମେ ତା ଭିତରେ ମହାପ୍ରଭୁଙ୍କର କରୁଛୁ ଏବଂ ମଧ୍ୟାହ୍ନ ଧୂପ ସରିସାରିଲା ପରେ ସମସ୍ତେ ଏକ ବସ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇକରି ସେ ଗୁପ୍ତ କାର୍ଯ୍ୟ ଚାଲିଛି। ଏବଂ ମହାପ୍ରଭୁଙ୍କୁ ଏ ସମୟରେ ଛେନା, ସର, ରାବିଡ଼ି, ଆମର ଫଳମୂଳ ଯେମିତି ପଥି ହେଲେ ଲୋକଙ୍କୁ ବ୍ୟବସ୍ଥା କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସେ ବ୍ୟବସ୍ଥା ଚାଲିଛି।
ଏଠି ଦେବାଦେବୀ ଅଛନ୍ତି, ମନ୍ଦିର ଚାରିପଟେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ପ୍ରଥମେ ସମର୍ପଣ କରାଯାଏ। ଯେହେତୁ ଜଗନ୍ନାଥଙ୍କର ଏଇଟା ପଣା ଭୋଗ, ତ ଆମେ ସେଇଟା ପ୍ରଥମେ ତାଙ୍କୁ ସମର୍ପଣ କରୁ, ତାପରେ ଯିଏ ଯେମିତି ପ୍ରସାଦ ପାଇବା କଥା ଜନସାଧାରଣଙ୍କୁ ଦିଆଯାଏ।
9 ତାରିଖ ଦିନ ଅମାବାସ୍ୟା ଥିବାରୁ ସମସ୍ତ କାର୍ଯ୍ୟ ନୀତିକାନ୍ତି ମାନେ ନବଯୌବନର ସେଇଦିନ ସରିଯିବ। ଆଉ କିଛି ରଥ ଆଜ୍ଞାମାଳ କେବଳ 11 ତାରିଖ ଦିନ ଆମର ଆସିବ। 12 ତାରିଖ ଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ରଥକୁ ମହାପ୍ରଭୁ ବିଜେ ହେବେ।
ଯେଉଁମାନେ ସବୁ ଅଛନ୍ତି ଦୈତାପତି ସେବକମାନଙ୍କ ଗହଣରେ ବନ୍ଧୁବାନ୍ଧବ, ସେମାନଙ୍କୁ ଆଜି ସେମାନେ ପଣା ଦେଇକରି ଆପ୍ୟାୟିତ କରୁଛନ୍ତି। ଆମର ସୌଭାଗ୍ୟ ଯେ ମହାପ୍ରଭୁଙ୍କର ଯେଉଁ ପଣା, ପ୍ରଥମ ପଣା, ସେଇ ଅଣସର ପଣା ଆଜି ଆମକୁ ପ୍ରାପ୍ତ ହେଲା।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରଥଖଳାରେ। ଅକ୍ଷୟ, ଗୋଟିଏ ପଟେ ରଥଖଳାରେ ରଥ କାମ ଆଗେଇ ଚାଲିଛି, ଅନ୍ୟପଟେ ଅଣସର ଘରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ରୀତିନୀତିରେ ତାଙ୍କର ଉପଚାର କରାଯାଉଛି। ଆଜି ତୃତୀୟ ଦିନରେ କ'ଣ ସବୁ ନୀତି ଥିଲା ଏବଂ ଏପଟେ ରଥଖଳାର ଦୃଶ୍ୟ କେମିତି?
ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଆଜି ଯେହେତୁ ଅଣସର ତୃତୀୟ ଦିବସ ରହିଛି, ବିଶେଷ ଭାବେ ଦଇତାପତିଙ୍କ ଦ୍ୱାରା ବର୍ତ୍ତମାନ ଶ୍ରୀଅଙ୍ଗରୁ ଓଦା ଲୁଗା ଫିଟା ନୀତି ଚାଲିଛି, ଯାହା ଏକ ଗୁପ୍ତ ନୀତି ରହିଛି ଏବଂ ତାକୁ ସେମାନେ ଲାଗିଛନ୍ତି। ଏବଂ ଏପଟେ ରଥ ଖଳା କଥା କହିବା, ଆପଣ ଦେଖୁଥିବେ କି ରଥ ଧୀରେ ଧୀରେ ଠିଆ ହେଇକିରି ବର୍ତ୍ତମାନ ତାର ଖପୁରୀ କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ରଥର ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମା ଦିନ ପୋଟଳ ବସିଥିଲା ଏବଂ 13 ପ୍ରସ୍ତ ପୋଟଳ ବସିବା ପରେ ରଥର ଖପୁରୀ କାର୍ଯ୍ୟ ରଥ ଖଳା ଚାଲିଛି ଏବଂ ତା ସହିତ କଳସ କାର୍ଯ୍ୟ ମଧ୍ୟ ଚାଲିଛି, ଯାହାକି ରଥର ଅନ୍ତିମ କାର୍ଯ୍ୟ। ଏବଂ ଏପଟେ ଦେଖିବା, ମୁଁ ଦେଖିବାକୁ ଚାହିଁବି ଯେମିତି ଭାବରେ ରଥର ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସେପଟେ କଇଁଚି କାର୍ଯ୍ୟ ଚାଲିଛି। ଏବଂ ଏପଟେ ଦେଖିପାରୁଥିବେ ଯେଉଁଭଳି ଭାବରେ ରଥର ଯେଉଁ ବୈଷୟିକ କମିଟି ରହିଛି, ଯେଉଁ ରଥ ଯାଞ୍ଚ କରିବା ପାଇଁ, ସେମାନେ ମଧ୍ୟ ତିନି ରଥର ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ କି ରଥ କମିଟି ଆସି ରଥକୁ ଯାଞ୍ଚ କରୁଛନ୍ତି। ସେମାନେ ବିଶେଷ ଭାବରେ ଯେହେତୁ ଦେଖିବେ କି ରଥର କେଉଁ ବାଟ କେତେ ଅଗ୍ରଗତି ହେଲା, କିଭଳି କାର୍ଯ୍ୟ ଚାଲିଲା, ତାର ସମ୍ପୂର୍ଣ୍ଣ ଭାବେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ କେଉଁଠି କିଛି ଆବଶ୍ୟକ ପଡ଼ିଲେ ଲୁହାର କ୍ଲାମ୍ପ ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତାର ସବୁ କାମ ମଧ୍ୟ କରାଯାଉଛି। ଆମ ସହିତ ମଧ୍ୟ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେହେତୁ କାର୍ଯ୍ୟ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ବିଭିନ୍ନ ଜାଗାରେ ରଥର ଲୁହାରେ ମଧ୍ୟ ପ୍ଲେଟ୍ ଦିଆଯିବ, ଅନ୍ୟାନ୍ୟ କାର୍ଯ୍ୟ ଦିଆଯିବ ଏବଂ ତା କ୍ଲାମ୍ପ ମଧ୍ୟ ଦିଆଯିବ। ତେଣୁ ଯେଉଁଠି ଯାହା ଆବଶ୍ୟକ ଲୁହାର କାର୍ଯ୍ୟ ମଧ୍ୟ କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ଧୀରେ ଧୀରେ ରଥ କାର୍ଯ୍ୟ ଆଗେଇଲାଣି ଏବଂ ନିହାତି ଭାବେ ଯଦି କହିବା ତେବେ ଯେତେ ଜୋରସୋରରେ କାର୍ଯ୍ୟ ଚାଲିଛି ସେହି ଅନୁସାରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ରଥ ନିର୍ମାଣ କାର୍ଯ୍ୟ ଚାଲିବ। ଏବଂ ଅନ୍ୟପଟେ ଆମ ସହିତ ମଧ୍ୟ ଦେଖିବା ଯଦି ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ପଚାରିବା ନିହାତି ଭାବେ କହିବା ନରିଆଇ ରଥ ଖଳାରେ ବର୍ତ୍ତମାନ ଆମେ ଯାହା ଶୁଣୁଥିଲୁ ଖପୁରୀ କାର୍ଯ୍ୟ ମଧ୍ୟ ସେପଟେ ଚାଲିଛି ଏବଂ କଳସ କାର୍ଯ୍ୟ ଚାଲିଛି। ଏପଟେ ରଥରେ କ'ଣ କ'ଣ କାର୍ଯ୍ୟ ଚାଲିଛି?
ଏପଟ ରଥରେ ଆମର ଯେଉଁଗୁଡ଼ାକ ଯେମିତି ଆଗରୁ ସବୁ ଚକ ଫକ ଚେକ୍ ଚାକ୍ ହୁଏ, କେଉଁଠି ଅର ଫାଟି ହେଇଥିବ, କେଉଁଠି ବୋଲ୍ଟ ଦିଆଯିବ, କେଉଁଠି ନଟ୍ ଟାଇଟ୍ ହେବ, ଏଇଆ ସବୁ ଯେଉଁଗୁଡ଼ା ସବୁ ଆମର PW ତରଫରୁ ସେ ରଥ ହେଲା ଆମର ଅଫିସ୍ ତରଫରୁ ଯାହା ହେଇଗଲା ବିଭିନ୍ନ ପ୍ରକାର ଅଫିସର ଅଛନ୍ତି, ତାଙ୍କ ସବୁ ତାଙ୍କ ହିସାବ ପାଇଁ କାମ ହେବ। ତେଣୁ PW officer ଯେଉଁମାନେ ଦେଇଛନ୍ତି ଯେଉଁଠି ଯାହା ହେବା କଥା ସେଇଟା କରିବାକୁ ଆମେ ବାଧ୍ୟ ହେବୁ।
ସେମାନେ ଯାଞ୍ଚ କରିବେ, ଯୋଉଠି ଯେ କ୍ଲାମ୍ପ ଲାଗିବ ସେ କ୍ଲାମ୍ପ ଲାଗିବ,
ତାଙ୍କ ଯାଞ୍ଚ ଅନୁସାରେ ଆମେ ଦେବୁ। ସିଏ ବୋଲି ଗୋଟେ ଭଲଟା ଯେଉଁ କେବେ ନଟ୍ ଲଗାଉ ଆମେ ଲଗେଇବୁନି, ଯେଉଁଟା ଆମର ଦରକାର ହଁ ଏଇଟା ନଟ୍ ବୋଲ୍ଟ ଲଗେଇଲେ ଚଳିବ, ତାହେଲେ ଆମେ ଚଳେଇକି ନେବୁ। ତେଣୁ ଆମ ହିସାବରେ ଆମେ ଯେଉଁଠି ଦରକାର ଆମେ କରିକି ଛାଡ଼ିବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଯେହେତୁ ସେମାନେ ଯାଞ୍ଚ କମିଟି ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ତିନି ରଥକୁ ଏଇ କମିଟି ଆସି ଅନୁଧ୍ୟାନ କରୁଛନ୍ତି। ପର୍ଯ୍ୟାୟକ୍ରମେ ଆପଣ ଦେଖିପାରୁଥିବେ କି ପ୍ରାରମ୍ଭିକ ପର୍ଯ୍ୟାୟରେ ନନ୍ଦିଘୋଷ ରଥର ଯାଞ୍ଚ କରାଗଲା ଏବଂ ଏବେ ଦେଖୁଥିବେ କମିଟି ଯାଞ୍ଚ କରୁଛନ୍ତି ସୁଭଦ୍ରାଙ୍କ ରଥ, ଦେବଦଳନ ରଥକୁ ଏବଂ ତାପରେ ନନ୍ଦିଘୋଷ ରଥ। ସମ୍ପୂର୍ଣ୍ଣ ଭାବେ କମିଟି ପକ୍ଷରୁ ବିଭିନ୍ନ ଜାଗାକୁ ଅନୁଧ୍ୟାନ କରାଯିବ ଏବଂ ସେହି ଅନୁସାରେ ସେମାନେ ଯେଉଁଠି ଯାହା କ୍ଲାମ୍ପ ଲାଗିବା ଲାଗିବ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଯେମିତି ତାଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରାଯାଉଛି। ତିନି ରଥର ସମ୍ପୂର୍ଣ୍ଣ ଭାବେ ମାପଚୁପର ଅନୁଧ୍ୟାନ କରାଯାଉଛି ଏବଂ ସେ ଅନୁସାରେ କ୍ଲାମ୍ପ ଲାଗିଛି ଏବଂ ମୋଟାମୋଟି ଭାବେ କମିଟି ଆସି ତିନି ରଥକୁ ଯାଞ୍ଚ କରୁଛନ୍ତି ଏବଂ ଦେଖୁଥିବେ କି ତିନି ରଥର ଯେଉଁ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ବିଶେଷ ଭାବରେ କମିଟି ମଧ୍ୟ ତା ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଯଦି କହିବା ତେବେ କମିଟି ପକ୍ଷରୁ କ'ଣ ଯାଞ୍ଚ କରାଯାଉଛି, କୋଉଠି କ'ଣ ରଥର କ'ଣ ଜିନିଷ ଯାଞ୍ଚ କରାଯାଉଛି?
ଆମେ କିଛି କହିବୁ କହିଲେ କ'ଣ କି ଅସୁବିଧା।
ନିଶ୍ଚିତ ଭାବେ ଦେଖନ୍ତୁ କମିଟି ପକ୍ଷରୁ ଯାହା କରାଯାଉଛି କି ସ୍ୱତନ୍ତ୍ର ଭାବରେ ଏମାନେ ଯାଞ୍ଚ କରୁଛନ୍ତି ଏବଂ ତିନି ରଥର ଦୃଶ୍ୟ ଦେଖିବା, ଯେମିତି ଆମେ ଦେଖିଲେ ସୁଭଦ୍ରାଙ୍କ ରଥ ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ଦେବୀ ତାଳଧ୍ୱଜ ରଥର ମଧ୍ୟ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ରଥର କାର୍ଯ୍ୟ ବର୍ତ୍ତମାନ ତ୍ୱରିତ ବେଗରେ ଚାଲିଛି। ତ ଆମର ତ ଭବିଷ୍ୟତ ରବି ଭୋଇ ଅଛନ୍ତି। ଯଦି କହିବା ତେବେ ରଥରେ ଯେମିତି କମିଟି ଅନୁଧ୍ୟାନ କରୁଛନ୍ତି, ସେମାନେ କୋଉଠି କ'ଣ କ୍ଲାମ୍ପ ଲଗାଇବା କଥା କହୁଛନ୍ତି, ତ ନିଶ୍ଚିତ ଭାବେ ଇଏ ଗୋଟେ ଫିଟନେସ୍ କରାଯାଏ, ଗୋଟେ ରଥ ନିର୍ମାଣ କମିଟି ଯାଞ୍ଚ କରେ ଯେ କୋଉଠି କ'ଣ ଆବଶ୍ୟକ ଲୁହା ଜିନିଷ ଲାଗିବ।
ଜୟ ଜଗନ୍ନାଥ। ରଥ ମାନେ ନେତ୍ରୋତ୍ସବ ପୂର୍ବରୁ ରଥର ପ୍ରତି ଜାଗାରେ ସେମାନେ ଯାଞ୍ଚ କରନ୍ତି, ଯେଉଁଟାକି you clamp, ଚାନ୍ଦି କ୍ଲାମ୍ପ, ଯେଉଁ କେଉଁ ଜାଗାରେ କ'ଣ ଲଗେଇବା କଥା, ଯେଉଁଟାକି ଇଞ୍ଜିନିୟର ମାନେ ଅଛନ୍ତି ଯେଉଁ PWର, ସେମାନେ ତନଖି କରନ୍ତି, ଯେଉଁ ଜାଗାରେ ଯାହା ଲାଗିବା କଥା ସେମାନେ ଲଗାନ୍ତି।
ରଥ ଖଳାରେ ଏବେ କ'ଣ କାର୍ଯ୍ୟ ଚାଲିଛି?
ରଥ ଖଳାରେ ବର୍ତ୍ତମାନ କାର୍ଯ୍ୟ ଯେଉଁଟାକି ଆମର ପୋଟଳ କାର୍ଯ୍ୟ, ଖପୁରୀ, ସେ ତ ପ୍ରାୟତଃ ଶେଷ ପର୍ଯ୍ୟାୟରେ ତ ପ୍ରାୟ ପହଞ୍ଚି ଆସିଲାଣି ନିର୍ମାଣ କାର୍ଯ୍ୟ। ଆଉ ଆମର କଳସ ଏଇସବୁ କାର୍ଯ୍ୟ ଚାଲିଛି। ଏବେ ଆମର ଅନ୍ଧାର ତାକ ପାଇଁକା ବି କାଠ ଉଠିଛି ଏବଂ ଆଗିଆଣି ତାକ ଏସବୁ ବଣ୍ଟା ହେଇଛି। ଅନ୍ଧାର ତାକ କାର୍ଯ୍ୟ ବର୍ତ୍ତମାନ ଉପରକୁ ଆମର ଯେଉଁଟାକି ମଝି ଭୂଇଁରେ, ଅଗ ଭୂଇଁରେ କାର୍ଯ୍ୟ ସବୁ ଚାଲିଛି।
ନିଶ୍ଚିତ ଭାବେ ଯାହା ରବି ଭାଇ କହୁଥିଲେ କି କାର୍ଯ୍ୟ ମଧ୍ୟ ତ୍ୱରିତ ବେଗରେ ଚାଲିଛି ଏବଂ ଦେଖୁଥିବେ କି ତିନି ରଥ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ ନିହାତି ଭାବେ ପ୍ରତିଟି କାରିଗର ଲାଗିଛନ୍ତି। ଯେଭଳି ଭାବେ ଯଦି କହିବା ତେବେ କମାର ହୁଅନ୍ତୁ, ଭୋଇ ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ଲାଗିଛନ୍ତି। ଏବଂ ଏପଟେ ଯେଉଁ ରୂପକାର ମାନେ ଯେଭଳି ଭାବରେ କଣଗୁଜ ନିର୍ମାଣ କରିଥିଲେ ଏବଂ ଏବେ ଦେଖୁଥିବେ କି ବିରାଳ ଚିତ୍ର କରୁଛନ୍ତି ସେମାନେ ଏବଂ ସେଥିରେ ତାଙ୍କର ସିଂହ ବିରାଳ ହଉ, ନର ବିରାଳ ହଉ ବା ଗଜ ବିରାଳ ହଉ, ଏସବୁ ଚିତ୍ର ମଧ୍ୟ ସେମାନେ କରୁଛନ୍ତି। ଦେଖିପାରୁଥିବେ ରାତି ଦିନ ଲାଗି ସେମାନେ କାର୍ଯ୍ୟ କରୁଛନ୍ତି, କିଭଳି ଭାବରେ ଏ କାର୍ଯ୍ୟ କରାଯିବ ଏବଂ ସେଥିରେ ସେମାନେ ମଧ୍ୟ ଖୋଦେଇ କରୁଛନ୍ତି। ଆମେ ଦେଖିବା ଏଇଟା କ'ଣ କରାଯାଉଛି, ଏଇଟା କୋଉ ବିରାଳ କରାଯାଉଛି, କୋଉ ଚିତ୍ର ଆଜ୍ଞା, ଏଇଟା କୋଉ ଚିତ୍ର କରାଯାଉଛି?
ଏଇଟା ପଟା ଗୁଜ।
ଆଚ୍ଛା।
ପଟା ଗୁଜରେ ସିଂହ ରହୁଛି। ଆଉ କୋଉ ପଟା ଦେହରେ ଗଜ ସିଂହ ରହୁଛି, କୋଉ ପଟା ଦେହରେ ଇଏ ଅସୁର ସିଂହ ରହୁଛି, ଆଉ କୋଉ ପଟା ଦେହରେ ମାନେ 12ଟା ତ ପଟା 12 ଜାଗାରେ 12 ପ୍ରକାର ରହିବେ। ଏଣୁ କହିକରି ଏଇଟା ହେଲା ପଟା ଗୁଜ, ନାଁ ହେଉଛି ପଟା ଗୁଜ। ଆଉ କ'ଣ କହୁଛୁ?
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ କି ପଟା ଗୁଜ କରୁଛନ୍ତି। ଦେଖିବେ ଏତେ ବୟସରେ ମଧ୍ୟ ତାଙ୍କ ଆଖିକି କମ୍ ଦେଖାଯାଉଥିଲେ ମଧ୍ୟ ସିଏ ମଧ୍ୟ ଲାଗିଛନ୍ତି ରଥ ନିର୍ମାଣରେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ମହାଣା ହୁଅନ୍ତୁ, ସେବକ ହୁଅନ୍ତୁ, ସବୁବେଳେ ଲାଗିଛନ୍ତି। ଏବଂ ଦେଖିପାରୁଥିବେ ରୂପକାରଙ୍କର ଇଏ ହେଉଛି ଯେଉଁ ଦେଖିବା ଇଏ ହେଉଛି କଣଗୁଜ, ଯାହାକି ନୃସିଂହଙ୍କ ବିରାଳ କରାଯାଇଛି ଏବଂ ଇଏ ହେଉଛି ପୋଟଳ, ଯାହାକି ଶେଷ 13 ପ୍ରସ୍ତ ପୋଟଳ, ଶେଷ ପୋଟଳ ଏଇଟା ପଡ଼ିବ ଏବଂ ଏହାପରେ ଖପୁରୀ ଉଠିବ। ଏବଂ ଦେଖିପାରୁଥିବେ କି ତାଙ୍କର ଚିତ୍ର ଇଏ ହେଉଛି ନୃସିଂହ ଚତୁର୍ଦ୍ଦଶୀ ଦିନ ଅଖ ରଥ ଖଳାରେ ସେମାନେ ଏଇ କଣ ଗୁଜକୁ ଅନୁକୂଳ କରିଥାନ୍ତି। ଇଏ ହେଉଛି କଣ ଗୁଜ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପ୍ରତି ରଥର ସମ୍ମୁଖ ଭାଗ ହଉ ବା ପଛ ଭାଗରେ ହଉ ଏଇଭଳି କଣରେ କଣ ଗୁଜ ରଖାଯାଇଛି ଏବଂ ଇଏ ହେଉଛି ଜଳଯନ୍ତ୍ର ଟିକେ ପାର୍ଶ୍ୱ ଦେବାଦେବୀ ସେଠି ଲାଗିବେ ଏବଂ ଏଇଭଳି ଭାବରେ।
ତ ସମସ୍ତ ଲୋକମାନେ ଲାଗିଛନ୍ତି, ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ଆଗେଇ ଚାଲିଛନ୍ତି। ଅଖା ଏବଂ ଏ ଭିତରେ କଣଗୁଜ ଯାହା ଆପଣ ଦେଖାଇଲେ ଏବଂ ପଟାଗୁଜ ଅନେକ ରହୁଛି ରଥର କାରୁକାର୍ଯ୍ୟ ଏବଂ ସେଥିରେ ସମସ୍ତେ ନିଜର ମନକୁ ଲଗାଇ, ନିଜ ଶରୀରକୁ ଲଗାଇ ରଥ କାମରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗି ପଡ଼ିଛନ୍ତି। କାରଣ ପାଖେଇ ଆସୁଛି ରଥଯାତ୍ରା ଏବଂ ଏ ଭିତରେ ରଥ କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।